ସଚି ରାଉତରାୟଙ୍କ କବିତାର ତନ୍ନତନ୍ନ ଅଧ୍ୟୟନ କରିବା ପାଇଁ ମୁଁ ଏଇ ପର୍ଯ୍ୟାୟଟିକୁ ବାଛିଛି। ମୁଁ ଏଥିରେ ପାଥେୟ ପାଖରୁ କିଛି କଲେକ୍ସନର ନାଁ ତୁମମାନଙ୍କୁ କହିବି ଏବଂ ଏ କବିତାର ଯେଉଁ ଚେତନା ପ୍ରୟୋଗ ଘଟିଛି ସେ ବିଷୟରେ ମୁଁ ଆଲୋଚନା କରିବି। ପାଥେୟ ପ୍ରକାଶ ପାଏ 1931 ମସିହାରେ ଏବଂ କାହାକୁ ଉତ୍ସର୍ଗ କରାଯାଇଛି ପିଲାମାନେ ଜାଣିଛ? ବହିଟି ଉତ୍ସର୍ଗ କରାଯାଇଛି ଜୀବନ ପଥର ଏଇ ଶ୍ରେଷ୍ଠ ସମ୍ବଳଟି ପ୍ରତ୍ୟେକ ତରୁଣ ପଥିକର ଚରଣ ତଳେ ନିବେଦନ କଲେ। ଏଇଟା ମାନ ସବୁ ପ୍ରତ୍ୟେକ ତରୁଣ କାଳେ ଉତ୍ସର୍ଗରୁ, ମୁଁ ତ ମାନେ ଭାରି ତିନି ବିନି ଖୋଜିବା ଲୋକ, ଉତ୍ସର୍ଗରୁ ମଧ୍ୟ ଏ ବହିଟି କାହାକୁ ଉତ୍ସର୍ଗ କରାଯାଇଛି କାହିଁ କୋଶ୍ଚିନ୍ ହେବନି, କାହିଁ କାହାକୁ ଉତ୍ସର୍ଗ କରାଯାଇଛି? ସଂକଳନଟି ପ୍ରତ୍ୟେକ ତରୁଣ ପଥିକର ଚରଣ ତଳେ, ମାନେ ତରୁଣମାନଙ୍କୁ ଏଇଟା ଉତ୍ସର୍ଗ। ଆମେ ଜାଣିଲେ ଯେ ଏଇଟା ପୁରା ତରୁଣ ପ୍ରାଣର କଥା ଅଛି। ପାଥେୟରେ ବହୁତ ଗଣ୍ଡଗୋଳିଆ କଥା ଅଛି, ତଥ୍ୟାତ୍ମକ ତ୍ରୁଟି ବି ମଧ୍ୟ ବହୁତ ଅଛି। ପାଥେୟର ତୁମେମାନେ ପିଲାଏ ତିନୋଟି ପର୍ଯ୍ୟାୟ ଦେଖିବ, 1, 2, 3। ପାଥେୟ ପ୍ରଥମ ପର୍ଯ୍ୟାୟରେ ସଂସାରର ବୈଷମ୍ୟ ବିଭାଗରେ କବି ସ୍ୱର୍ଗର ପରିକଳ୍ପନା କଥା ଆଲୋଚନା କରିଛନ୍ତି। ବହୁତ ଆଲୋଚକ କହନ୍ତି ଓଡ଼ିଆ ସାହିତ୍ୟରେ ପାଥେୟ ହେଉଛି ଗୋଟେ ରୋମାଣ୍ଟିକ୍ କବିତା, ପାଥେୟ ହେଉଛି ଗୀତାଞ୍ଜଳିର ଭଏସ୍, ମାନେ ଆଦି ଭୌତିକ ଚେତନା। ଏମାନେ ଯେଉଁ ନ ପଢ଼ିକିରି କହନ୍ତି, ଆକ୍ଚୁଆଲି ଖାଲି ନାଁ ଘୋଷିଛନ୍ତି, ବହିକି ଦେଖିନାହାନ୍ତି। ପାଥେୟର ସ୍ୱର ହେଉଛି ସେଇ ସ୍ୱର ଯେଉଁ ସ୍ୱର ସଚି ରାଉତରାୟ ଦୀପକ ସଂଘ ପାଖରେ ପାଇଥିଲେ କଲିକତାରେ। ଏ କବିତା ମୂଳରୁ ସଚି ରାଉତରାୟ କବିତା ଯଦି ପଢ଼ିବ, ଏ କବିତା ହେଉଛି ଜୀବନଧର୍ମୀ କବିତା, ଆର୍ଟ ଫର୍ ଲାଇଫ୍। ସେ ମଣିଷ ଯେଉଁ ଦୁଃଖ କଷ୍ଟ ପାଉଛି ସେ ଏ ପର୍ଯ୍ୟାୟର କବିତାରେ ସେ ଲେଖା ହେଇଛି। ସେ କହିବାକୁ ଚାହୁଁଛନ୍ତି ଯେ ସଂସାରରେ ଏତେ ବୈଷମ୍ୟ କାହିଁକି, ସଂସାରରେ ଏତେ ଧନୀ ଗରିବ ଭେଦଭାବ କାହିଁକି, ଗରିବ ଖଟିକିଆ ଲୋକ ଗୁଡ଼ା କାହିଁକି ହଇରାଣ ହେଉଛନ୍ତି ସଂସାରରେ, କାହାକୁ ପାଥେୟ କରି ମଣିଷ ବଞ୍ଚିବ, ମଣିଷ ବଞ୍ଚିବାର ପୁଞ୍ଜି କ'ଣ? ସ୍ୱର୍ଗ ଏକ କଳ୍ପନା, ସ୍ୱର୍ଗର କିଛି ଅସ୍ତିତ୍ୱ ନାହିଁ। ସ୍ୱର୍ଗରୁ ରୂପସୀମାନେ ମଧ୍ୟ ମର୍ତ୍ତ୍ୟକୁ ଓହ୍ଲାଇ ଆସନ୍ତି। ଯଦି ସ୍ୱର୍ଗ ଭଲ ହେଇଥାନ୍ତା ତାହେଲେ ମର୍ତ୍ତ୍ୟକୁ କାହିଁକି ଆସିଥାନ୍ତେ? ଏବଂ ସଂସାର ପାଇଁ ସେ ବଡ଼ ବ୍ୟସ୍ତ ହୋଇପଡ଼େ। ମୁଁ ତୁମକୁ ଗୋଟେ କବିତା ଶୁଣେଇବି, ଗୋଟେ ମଡ଼େଲ କବିତା, ତୁମେ ସେଇଥିରୁ ଜାଣିଯିବ। ମୁଁ ଆଖି ବୁଜିକରି ଯେକୌଣସି ଗୋଟେ ଧାଡ଼ି ପଢ଼ି ଦେଇପାରିବି, ଯେକୌଣସି ଗୋଟେ ଧାଡ଼ି ଆଖି ବୁଜିକରି ବର୍ତ୍ତମାନ ପଢ଼ିବି, ତୁମେ ଜାଣ ଯେ ପାଥେୟର ଭଏସଟା କ'ଣ। ସ୍ୱର୍ଗ ତହିଁ କଳ୍ପନାର କ୍ଷଣିକ ବିକାର, ଅଳସର ବିକଟ ଚିତ୍କାର, ସ୍ୱର୍ଗ ତହିଁ ମାନବର ମାଂସ ବୁକୁ ତଳେ ଶୋହେ ସତ୍ୟ ଗୋପନ ବେଶରେ, ପ୍ରେମ କ୍ଷମା ଦୟା ସ୍ନେହ ତିକ୍ଷା ଯହିଁ ରାଜେ, ସରଗର ବୀଣା ତହିଁ ବାଜେ, କରୁଣା ଉର୍ବଶୀ ତହିଁ ବଜାଏ ନୂପୁର, ହସେ ଧରା ଯଥା ବନଫୁଲ। ଉର୍ବଶୀକି ସେ ବନଫୁଲ ସହିତ ତୁଳନା କରୁଛନ୍ତି। ଯେଉଁଠି ଦୟା କ୍ଷମା କରୁଣା ମାନବିକତା ଅଛି ସେଇଟା ହେଉଛି ସ୍ୱର୍ଗ, ଯେଉଁଠି ଏସବୁ ନାହିଁ ସେ ସ୍ୱର୍ଗ ନୁହଁ। ଘର ମୋର ସ୍ୱର୍ଗ କୁହାଯାଏ ପରା, କାହିଁକି ସବୁଯାକ କମ୍ପୋନେଣ୍ଟ ଗୁଡ଼ା ଘରେ ଅଛି ବୋଲି। କଳ୍ପନା ବିଳାସୀ ନୁହେଁ, ଜଣେ ତରୁଣ ପ୍ରଥମ କବିତା ବହି ଲେଖୁଛନ୍ତି ପାଥେୟ, ଯାହା ତାଙ୍କର 18 ବର୍ଷ ବୟସରେ ସଚି ରାଉତରାୟ ଲେଖିছে ସ୍କୁଲ ପଢ଼ିଲା ବେଳେ 1932ରେ। ଏବଂ ଏ କବିତା ସମ୍ପୂର୍ଣ୍ଣ ଭାବରେ କେମିତି ଦେଖ ଯେ ସଂସାରର ଦୁଃଖ କଷ୍ଟ ବିପକ୍ଷରେ ଗୋଟେ ଇସ୍ତାହାର ହେଇ ପ୍ରକାଶ ପାଇଛି। ଏ ଜୀବନ ସତ୍ୟ ସତ୍ୟ ଏ ନିଖଳ ସୃଷ୍ଟି, ସୀମାନ୍ତରେ ଜଇଁ ଫେରେ ଦୃଷ୍ଟି, ଜୀବନର ଦୈନ୍ୟ ଜ୍ଞାନୀ କେହି ମିଥ୍ୟା ନୁହେଁ, ପତନରେ ଚେତନାଟି ଶୋଏ। ଏ କଥାଟି ତୁମେ ଦେଖ ସେ କେଉଁଭଳି ସେ କଥାଟି କହୁଛନ୍ତି। ତେଣୁ ଦୁଇ ଧାଡ଼ି ତିନି ଧାଡ଼ି ପଢ଼ିବାର ଅର୍ଥ ହେଉଛି ପାଥେୟର ଭୟସ ହେଉଛି ମାନବିକତା, ମଣିଷକୁ ଭଲ ପାଇବା। ଈଶ୍ୱରଙ୍କ ପାଇଁ ଭଜନ ଲେଖା ହେଇନି ନା କେଉଁ ପ୍ରେୟସୀ ପାଇଁ କବିତା ଲେଖା ହେଇନି, ଏ କବିତା ଲେଖା ହେଇଛି। ସେ ଯେହେତୁ ଗୋଟେ ଦେଆନ ପରିବାରର ଲୋକ, ପୁରୀ ରାଜାଙ୍କ ପାଖରେ ତାଙ୍କର କାର୍ଯ୍ୟ କରୁଥିଲେ ତାଙ୍କ ପରିବାରର ଲୋକମାନେ, ରାଜକର୍ମଚାରୀ ସେମାନେ ଥିଲେ। ସେ ଦାରିଦ୍ର୍ୟଟାକୁ ପାଖରୁ ଦେଖିଛନ୍ତି। ପଲିସିରେ ଯେଉଁ ଦାରିଦ୍ର୍ୟକୁ ଦେଖୁଛ ତା ଆରମ୍ଭ ହେଇଛି ପାଥେୟରୁ। ଅଭିଯାନର ଯେଉଁ କବି ସେ ଆରମ୍ଭ ହେଇଛି ପାଥେୟରୁ। ଏଠି ମାର୍କ୍ସବାଦର ନାଁ ନେଇଛନ୍ତି, ସାମ୍ୟବାଦର ନାଁ ମଧ୍ୟ ନେଇଛନ୍ତି ଏ କବିତାରେ, ସେ ଧାଡ଼ି ଧାଡ଼ି ପଢ଼ିବ। ତେଣୁ ପ୍ରଥମ ପର୍ଯ୍ୟାୟର ପାଥେୟ କବିତା, ପାଥେୟ ତିନୋଟି ପର୍ଯ୍ୟାୟ ଅଛି କହିଲି। ପ୍ରଥମ ପର୍ଯ୍ୟାୟରେ ସେ କହିଛନ୍ତି ସଂସାରର ବୈଷମ୍ୟ ଏବଂ ସ୍ୱର୍ଗ ଏକ କଳ୍ପନା। ଦ୍ୱିତୀୟ ପର୍ଯ୍ୟାୟର କବିତା ଆହୁରି ଶକ୍ତିଶାଳୀ। ଏଇ ସମ୍ପୂର୍ଣ୍ଣ ଭାବରେ ଆର୍ଟ ଫର୍ ଆର୍ଟ ସେକ୍ର କବିତା, ଯେଉଁ ଦ୍ୱିତୀୟ ପର୍ଯ୍ୟାୟର କବିତା ସେ ଲେଖିଛନ୍ତି। ଦୁଃଖ ଦିଅ ଦୁଃଖ ଦିଅ ମାଗେ ଏଇ ଭିକ୍ଷା, ଦିଅ ଶ୍ରୀ ପୟରେ ଆଜି ଦାରିଦ୍ର୍ୟର ଦୀକ୍ଷା, ଦିନ ମୁହିଁ ଦିନ ବେଶେ ଯିବି ତୁମ ଦ୍ୱାରେ, ଶିର ବହି ଦାରିଦ୍ର୍ୟର ନ୍ୟାଯ୍ୟ ଅଧିକାରେ। ପିଲାମାନେ କିଏ ଭାବି ପାରୁଛ ଏଇ କବିତା ସବୁ ପାଥେୟର କବିତା ବୋଲି? ଜମା ଫାଣ୍ଟାସି ଭିତରେ ରୁହ ନାହିଁ ଯେ ପାଥେୟ ଭଜନ ଲେଖା ହେଇଛି, ପ୍ରଥମ କବିତା ଭଜନ ଲେଖା ହେଇଛି। ଏଇ ମୁଁ ଯେଉଁ ଧାଡ଼ି ପଢ଼ିଲି ତୁମକୁ, ଏ ହେଉଛି ପାଥେୟର ଭଏସ୍ ଅଫ୍ ୟଙ୍ଗ ସଚି ରାଉତରାୟ।
ହେଉଛି ପୁରା ଅଗ୍ନିସ୍ଫୁଲିଙ୍ଗ, ବିପ୍ଳବ। ବିପ୍ଳବରେ ତାର ପ୍ରତିକ୍ରିୟା ପ୍ରକାଶ। ତେଣୁ ଅଭିଯାନ କି ରକ୍ତଶିଖା ବାଜି ରାଉତର ବି ଗୋଟାଏ ଦିନରେ ସୃଷ୍ଟି ହେଇନାହିଁ। ତାର ଆରମ୍ଭ ମଞ୍ଜି ପୋତା ହେଇଛି ପାଥେୟରୁ ଏବଂ ଗଛ ହେଇଛି ଅଭିଯାନରେ, ଗଛ ହେଇଛି ବାଜି ରାଉତରେ। ଏବଂ ତାର ତୃତୀୟ ପର୍ଯ୍ୟାୟକୁ ଆମେ ଯିବା, କାହାର ପାଥେୟର ତୃତୀୟ ପର୍ଯ୍ୟାୟରେ ଏଥିରେ 50ଟି ସନେଟ୍ ଅଛି। ଭାରି ଇମ୍ପୋର୍ଟାଣ୍ଟ କଥା। ପୂର୍ବ SSB ଓଡ଼ିଆରେ କୋଶ୍ଚିନ୍ ପଡ଼ିଥିଲା, ପାଥେୟର କବିତା କେଉଁ ପ୍ରକାରର? ଏଇଟା ଭୁଲ କୋଶ୍ଚିନ୍ ପଡ଼ିଥିଲା, ଯାହା ପାଇଁ ଅସୁବିଧା ହେଲା। ଥାର୍ଡ଼ ପର୍ଯ୍ୟାୟରେ ଅଛି 50ଟି ସନେଟ୍, ଏକରେ ନାହିଁ କି ଦୁଇରେ ନାହିଁ। ଭାରି ଇଣ୍ଟରେଷ୍ଟିଂ, ମନେ ରଖ ପିଲାଏ। ପାଥେୟରେ କେଉଁ ପ୍ରକାର କବିତା? ପାଥେୟରେ ତ ଗୀତି କବିତା ଗୁଡ଼ିଏ ଅଛି। ପ୍ରଥମ, ଦ୍ୱିତୀୟ ତ ଅଲଗା ପ୍ରକାର ପ୍ଲେନ୍ ନର୍ମାଲ କବିତା। କିନ୍ତୁ ଥାର୍ଡ଼ ପାର୍ଟରେ ଅଛି 50ଟା ଗୀତି କବିତା ବା 50ଟା ସନେଟ୍, ଚତୁର୍ଦ୍ଦଶପଦୀ କବିତା ଅଛି, ଯେଉଁଥିରେ ସକାରାତ୍ମକ ଭାବନା ଅଛି। ସବୁ ବିପର୍ଯ୍ୟୟ ସତ୍ତ୍ୱେ ମଣିଷ ବଞ୍ଚିବ, ଭକ୍ତି ଭାବନା ଆଦୌ ନାହିଁ। ମନେ ରଖ ପିଲାଏ। ହଁ, ଦୁଃଖ ଆସୁ, ଗ୍ଲାନି ଆସୁ, ମଣିଷ ବଞ୍ଚିବ। 50ଟା ସନେଟ୍ ଗୋଟେ ୟଙ୍ଗ ସଚି ରାଉତରାୟ ଅଷ୍ଟକ ଆଉ ଷଷ୍ଠକ 8 ଯୁକ୍ତ 6 ମିଶେଇ ଚତୁର୍ଦ୍ଦଶପାଦୀ କବିତାର ସେ ପରିକଳ୍ପନା କରିଛନ୍ତି ପାଥେୟରେ। ତେଣୁ ପ୍ରଥମ ବହି ସଚି ରାଉତରାୟ ମୋଷ୍ଟ ଇମ୍ପୋର୍ଟାଣ୍ଟ। ପ୍ରଥମ ଦୁଇଟା ପାର୍ଟ ନର୍ମାଲ କବିତା ଏବଂ ଥାର୍ଡ଼ ପାର୍ଟ ହେଉଛି 50ଟା ସନେଟ୍। ତାପରେ ଯେତେବେଳେ ଆମେ ପୂର୍ଣ୍ଣିମାକୁ ଯିବା 1933 ମସିହାରେ, ଦେଖ, ପାଥେୟର କବିତାକୁ ସେ ଛାଡ଼ିଦେଲେ। ମଣିଷର ଦୈନ୍ୟ ଯାତନା ପାଖରୁ ପୁଣି ଆସିଲେ ପୂର୍ଣ୍ଣିମା 1933। ପୂର୍ଣ୍ଣିମା କହିଲେ ଗୋଟେ ଜହ୍ନରାତି ଏବଂ ଇଏ ଗୋଟେ କାବ୍ୟ ନାଟିକା, ଇଏ ମାନେ ଗୋଟେ ରୋମାଣ୍ଟିକ୍ କାବ୍ୟ ନାଟିକା। ଏବଂ ଏଇ ଯେଉଁ ରୋମାଣ୍ଟିକ୍ କାବ୍ୟ ନାଟିକା, ମୁଁ ଯଦି ତୁମକୁ କହିବି, ଏ ପୂର୍ଣ୍ଣିମା ସେ ତାର ଉତ୍ସର୍ଗଟି ଦେଖ। ମୋର ତରୁଣ ହୃଦୟର ଶୁଷ୍କ ମରୁଭୂମି ଉପରେ ପ୍ରଥମ ପ୍ରଣୟର ପ୍ରଦୀପ ଶିଖା ଜାଳି ଦେଇଥିଲୁ, ଜାଳି ଦେଇଥିଲୁ ତୁଇ। ସେଦିନ ଜୀବନର ସମସ୍ତ ଅବ୍ୟକ୍ତ ମୌନ ଆଶା ଗଜଲ ପରି ବାଜି ଉଠିଥିଲା ତୋ ରଙ୍ଗୀନ ଚରଣ ତଳେ ସାର୍ଥକତାର ଚଞ୍ଚଳ ଆନନ୍ଦରେ। ଆଜି ସେଇ ଅଶ୍ରୁପୁରବୀ ବୋଳା ଅତୀତ ପ୍ରଣୟର ଅଳସୀ ସ୍ୱପ୍ନ ମନ୍ଦିର ବିସ୍ଫୋରଣ ତୀରେ ତୀରେ ମୌନ ବେତାର ବିଫଳ ରାତି ତୋଳି ପୂର୍ଣ୍ଣିମା ସେଇ ଲୁପ୍ତ ସ୍ମୃତିର ଉଦ୍ବୋଧନ କରୁଛି। ଇତି ତୋର। ସମ୍ପୂର୍ଣ୍ଣ ଭାବରେ ନିଜ ପ୍ରଥମ ପ୍ରେମିକକୁ ଏଇଟା ଉତ୍ସର୍ଗ କରାହେଇଛି। ଇତି ତୋର ଯେ ପ୍ରେମ ଠଳ ଠଳ ହେଉଥିବା ପୂର୍ଣ୍ଣିମାର କବି। ଏବଂ ଯେତେବେଳେ ପୂର୍ଣ୍ଣିମାକୁ ତାଙ୍କୁ 17 ବର୍ଷ ବୟସ ହେଇଥିଲା, ସେ ଏଇଟା ଲେଖିଛନ୍ତି ବୋଲି ସେ କହିଛନ୍ତି। ଅତଏବ ପାଥେୟ ପୂର୍ବରୁ ସେ ପୂର୍ଣ୍ଣିମା ଲେଖିଛନ୍ତି। ସତ ତ 18 ବର୍ଷ ଲେଖିଛନ୍ତି, 17 ବର୍ଷ ଲେଖିଛନ୍ତି। ଏବଂ ପୂର୍ଣ୍ଣିମା ପ୍ରକାଶ ପାଇଥିଲା ସବୁଜ ସାହିତ୍ୟ ସମିତି ଦ୍ୱାରା 1933 ମସିହାରେ। ସବୁଜ ସାହିତ୍ୟ ସମିତି ଏହାର ପ୍ରକାଶକ ଥିଲେ ଏବଂ ଏ ସବୁଜ ସାହିତ୍ୟ ସମିତିର ବହି ଛପାର ଯେଉଁ କାର୍ଯ୍ୟକ୍ରମଟି ହେଉଥିଲା, ସେଥିରେ ଏଇଟା ଗୋଟେ ମୁଖ୍ୟ ବହିଟି ଥିଲା। ଏବଂ ଏ ପୂର୍ଣ୍ଣିମା ନାଟିକାଟି ପ୍ରଥମେ ଅଭିନୀତ ହେଇଥିଲା ରେଭେନ୍ସା ଗାର୍ଲ କଲେଜିଏଟ୍ ସ୍କୁଲରେ। ଏବଂ ହେମନ୍ତୀ ଭୂମିକାରେ କିଏ ପିଲା ଅଭିନୟ କରିଥିଲେ ଜାଣିଛ? ମନୋରମା ମହାପାତ୍ର, ଯିଏ ସମାଜର ସମ୍ପାଦିକା ଥିଲେ ମ୍ୟାଡ଼ାମ୍, ସିଏ ସେତେବେଳେ ସେ ଛାତ୍ରୀ ଥିଲେ, ହେମନ୍ତୀ ଭୂମିକାରେ ଅଭିନୟ କରିଥିଲେ। କେଉଁଠି ନା ରେଭେନ୍ସା ଗାର୍ଲସ କଲେଜିଏଟ୍ ସ୍କୁଲରେ ତାଙ୍କ ବଡ଼ ଭଉଣୀ ନଟରାଜ ଭୂମିକାରେ ଅଭିନୟ କରିଥିଲେ। ଆଚ୍ଛା, ପୂର୍ଣ୍ଣିମାରେ ଦୁଇଟି ଦୃଶ୍ୟ ଅଛି। ପ୍ରଥମ ଦୃଶ୍ୟରେ ହେମନ୍ତର ସନ୍ଧ୍ୟାରୁ ଆରମ୍ଭ ହେଇଛି। ଶୀତର ସନ୍ଧ୍ୟା ଅପସନ୍ ଆସିଯିବ, କେଉଁଠୁ କ'ଣ ଅଛି, କେଉଁ ଋତୁର କଥା ଅଛି। ପୂର୍ଣ୍ଣିମାର ପ୍ରଥମ ଦୃଶ୍ୟ ହେଉଛି ହେମନ୍ତର ସନ୍ଧ୍ୟାରୁ ଆରମ୍ଭ ହେଇଛି ଏବଂ ଏଠି ଦୁଇଟା କ୍ୟାରେକ୍ଟର ଅଛନ୍ତି। ଗୋଟେ ହେଉଛି ହେମନ୍ତୀ, ଯେ ଆଦି ନାରୀ କବିତାର ନାୟିକା, ଏବଂ ଆଉ ଜଣେ କ୍ୟାରେକ୍ଟର ହେଉଛି ଯୌବନ। ହୈମନ୍ତୀ ଆଉ ଯୌବନ ଉଭୟ କଥା ହେଉଛନ୍ତି ନାଟକର କାବ୍ୟ ନାଟିକା ଏବଂ ବାକ୍ରୀତି ସହିତ କାବ୍ୟରୀତିର ଚମତ୍କାର ସମନ୍ୱୟ ଘଟିଛି। ଏବଂ ନିଷ୍କର୍ଷ ହେଉଛି, ଯୌବନ ଶେଷରେ ଗୋଟେ ମାଳା ପିନ୍ଧେଇ ଦେଇଛି ହେମନ୍ତୀକି, ଯା ତୁ ଆଜିଠୁ ପ୍ରେମରେ ପଡ଼ିଲୁ, ତୁ କେମିତି ପ୍ରେମରେ ତୋ ପୁରୁଷକୁ ପାଇବୁ ମୁଁ ତୋତେ ସାହାଯ୍ୟ କରିଦେବି। ସି the thing, ମାନେ ଗୋଟେ ସନ୍ଧ୍ୟା ସମୟରେ ଗୋଟେ ରୋମାଣ୍ଟିକ୍ ପରିବେଶରେ ଶୃଙ୍ଗାର ରସ ସୃଷ୍ଟି ହେବା ପାଇଁ ଯେଉଁ ପରିବେଶଟି ଦରକାର, ସେଇଭଳିଆ ଗୋଟେ ପରିବେଶରେ କାର୍ଯ୍ୟ ଚାଲିଛି। ଏବଂ ଦ୍ୱିତୀୟ ଦୃଶ୍ୟଟି ଆରମ୍ଭ ହେଇଛି ଶ୍ମଶାନରେ। ତ ନଟରାଜ ଆସିବେ, ଶିବ ଆସିବେ, ଆଦି ନାରୀ ଆଦି ପୁରୁଷ ଏବଂ ନଟରାଜ ଆସିଛନ୍ତି ଶ୍ମଶାନରେ। ଦ୍ୱିତୀୟ ଦୃଶ୍ୟ ଆରମ୍ଭ ହେଇଛି ଏବଂ ନଟରାଜ ହେମନ୍ତୀ ଉଭୟ ଡିସ୍କସନ୍ କରୁଛନ୍ତି। ହେମନ୍ତୀ ପ୍ରେମ ନିବେଦନ କରୁଛି, ନଟରାଜ ରିଫ୍ୟୁଜ୍ କରୁଛି। ମଣିଷର ଗୋଟାଏ ସତ୍ତା, ଏଥିରେ ସଚି ରାଉତରାୟ କହିଛନ୍ତି, ମଣିଷର ଗୋଟାଏ ସତ୍ତା ଚାହେଁ ସୀମାବଦ୍ଧ ହୋଇ ବଞ୍ଚିବ, ତା ଆଉ ଗୋଟେ ସତ୍ତା ଚାହେଁ ମୁକ୍ତ ଭାବରେ ବଞ୍ଚିବ। ଏଇ ଦୁଇଟା ସତ୍ତା ଭିତରେ ଯେଉଁ ଦ୍ୱନ୍ଦ୍ୱ, ତାହା ନଟରାଜ କ୍ୟାରେକ୍ଟର ଭିତରେ ପ୍ରକାଶ ପାଉଛି ଏବଂ ନଟରାଜ ରିଫ୍ୟୁଜ୍ କରୁଛନ୍ତି। ଏଇ ରିଫ୍ୟୁଜ୍ ଭିତରେ ପୁଣି ସବ୍ ସିନ୍ ଭାବରେ, ମାନେ ଦୃଶ୍ୟ ଭିତରେ ଦୃଶ୍ୟ ଭାବରେ ଆଉ ତିନିଟା କ୍ୟାରେକ୍ଟର ଆଉଛନ୍ତି। ଗୋଟେ ହେଉଛି ପ୍ରକୃତି, ଆଉ ଗୋଟେ ଯୌବନ, ଆଉ ଗୋଟେ ମଦନ। ଏ ତିନି ଜଣ ଆସୁଛନ୍ତି, ପ୍ରକୃତି ଯୁକ୍ତ ଯୌବନ ଯୁକ୍ତ ମଦନ। ଏ ତିନି ଜଣ ଯେତେବେଳେ ଆସୁଛନ୍ତି, ସେତେବେଳେ ନଟରାଜ ବୁଝିପାରିଛି ତା ଭିତରେ ପ୍ରେମିଳତା ଉଦୟ ହେଇଛି। ଏବଂ ଯିଏ ରିଫ୍ୟୁଜ୍ କରିଦେଇଥିଲା ହୈମନ୍ତୀକି, ନଟରାଜ ପୁଣି ହେମନ୍ତୀକି ଜଙ୍ଗଲ ଭିତରେ ଖୋଜୁଛି ଏବଂ ନଟରାଜ ହେମନ୍ତୀ ପୁଣି ମିଶିଛନ୍ତି, ପ୍ରେମ କରିଛନ୍ତି ଏବଂ ସେଥିରୁ ଗୋଟେ ପୁତ୍ର ସନ୍ତାନ ଜନ୍ମ ହେଇଛି। ପୁତ୍ର ସନ୍ତାନ ଜନ୍ମ ହେଲା ପରେ ନଟରାଜ ଛାଡ଼ିକିରି ପଳେଇଛି ହେମନ୍ତୀକି ଏବଂ ତାର ଗ୍ରୀବା ଚୁମ୍ବନ କରି ପୁତ୍ର ସନ୍ତାନର ହେମନ୍ତୀ ବଞ୍ଚିଛି। ଏଇ ହେଉଛି ସମ୍ପୂର୍ଣ୍ଣ ରୋମାଣ୍ଟିକ୍ ମିଳନାତ୍ମକ କାବ୍ୟ, ଯାହାର ନାଁ ହେଉଛି କାବ୍ୟ ନାଟିକା ପୂର୍ଣ୍ଣିମା। ଏବଂ ସେଇ ଛୁଆଟି ହେଉଛି ମାନବ ସଭ୍ୟତାର ସୃଷ୍ଟି ସେଇଠୁ ହେଲା ବୋଲି, ଆଦିପୁରୁଷ ଆଦି ନାରୀର ସଙ୍ଗମରେ ସେଇ ଶିଶୁ ରୂପକ ମାନବ ସଭ୍ୟତାର ସୃଷ୍ଟି ହେଲା ବୋଲି ସଚିବାବୁ କହିବାକୁ ଚାହିଁଛନ୍ତି। ବାଜି ରାଉତ 1938 ମସିହା ଢେଙ୍କାନାଳ ପ୍ରଜାମଣ୍ଡଳ ଆନ୍ଦୋଳନ ସମୟରେ ଭୁବନ ଅନ୍ତର୍ଗତ ନୀଳକଣ୍ଠପୁର ଗାଁର ବ୍ରାହ୍ମଣୀ ନଈ କୂଳରେ ଘଟିଥିବା ଘଟଣା। ବାଜି ରାଉତ ସହିତ ଶହୀଦ ହେଇଥିଲେ ନଟ, ଫଗୁ, ହୁରୁସି, ଗୁରୁ, ରଘୁ, ଲକ୍ଷ୍ମଣ। ବାଜି ରାଉତ ସହିତ ଏଇ ନାଁ ଗୁଡ଼ାକୁ ମନେ ରଖ ପିଲାଏ, ନଟ, ଫଗୁ, ହୁରସି। ଅପସନ୍ରେ ଆସିବ କେଉଁ ଚାରିଟା ନାଁ ଭିତରେ ତ ଗୋଟେ ନାଁ ନଥିବ। ନଟ, ଫଗୁ, ହୁରୁସି, ଗୁରୁ, ରଘୁ, ଲକ୍ଷ୍ମଣ, ଏଇମାନେ ଶହୀଦ ହେଇଥିଲେ ବାଜିରାଉତ ସହିତ। ଏବଂ ପୋଲିସର ଅକ୍ଟୋବର ମାସ 10 ତାରିଖ ରାତିରେ ଏଇ ଘଟଣା ଗୁଡ଼ିକ ଘଟିଥିଲା। ସଚିବ ଲେଖିଛନ୍ତି, ନୁହେଁ ବନ୍ଧୁ ନେହା ଚିତା, କବିତାର ଆରମ୍ଭ ହେଇଛି ଏଇଠୁ। ଏବଂ ଏଇ ବହିଟି ସେତେବେଳେ ସ୍ୱାଧୀନତା ପୃଷ୍ଠଭୂମିରେ ଭାରି ଗୁରୁତ୍ୱ ରଖିଥିଲା, ଯେତେବେଳେ ଏ ବହିଟିକୁ କବି ହରୀନ୍ଦ୍ରନାଥ ଚଟ୍ଟୋପାଧ୍ୟାୟ ବାଜି ରାଉତକୁ ଅନୁବାଦ କଲେ ଇଂରାଜୀରେ ଦ ବୋଟମ୍ୟାନ୍ ବୟ ନାମରେ। ଦ ବୋଟମ୍ୟାନ୍ ବୟ, ହରୀନ୍ଦ୍ରନାଥ ଚଟ୍ଟୋପାଧ୍ୟାୟ ବଙ୍ଗଳା କବି ଯେତେବେଳେ ଅନୁବାଦ କଲେ, 1942 ମସିହାରେ ପ୍ରକାଶ କଲେ, ସେତେବେଳେ ସାରା ଭାରତବର୍ଷରେ ଏ କବିତାର ଗୁରୁତ୍ୱ ବଢ଼ିଲା। ତ 1955 ମସିହାରେ ଏହାର ପୁଣି ଥରେ ଅନୁବାଦ ହେଲା ମଡ଼ର୍ଣ୍ଣ ରିଭ୍ୟୁ ପତ୍ରିକା। ମଡ଼ର୍ଣ୍ଣ ରିଭ୍ୟୁ ପତ୍ରିକା ଏକ ଅନୁବାଦ କଲେ The Boatman Boy and 40 Poems। ଡିଫରେନ୍ସଟା ମନେ ରଖ, The Boatman Boy and 40 Poems। Modern Review ପତ୍ରିକା ଆକୁ ପୁଣି ଥରେ ଅନୁବାଦ କଲେ। ଫଳରେ ଏଇ କବିତା ବହିଟି ଓଡ଼ିଆ ସାହିତ୍ୟର ଗୋଟିଏ ଗୁରୁତ୍ୱପୂର୍ଣ୍ଣ କବିତା ବହି ରୂପରେ ପରିଗଣିତ ହେଲା ବାଜି ରାଉତ। ତେଣୁ ବହିଟି ସମର୍ପଣ କରାହେଇଛି ଆରମ୍ଭରୁ ଭଗବତୀ ଚରଣ ପାଣିଗ୍ରାହୀକି ପିଲାଏ। ଏ ବହିଟିକି ସମ୍ପୂର୍ଣ୍ଣ ଭାବରେ ସମର୍ପଣ କରାହେଇଛି। ଭଗବତୀ ଚରଣ ପାଣିଗ୍ରାହୀ ଥିଲେ ତାଙ୍କର କମ୍ରେଡ଼, ନାଲ ଓଡ଼ିଶାର ବୀର ସେନାପତି, ଓଡ଼ିଶା ଗଡ଼ଜାତ ପ୍ରଜା ଆନ୍ଦୋଳନର ଅନ୍ୟତମ ଜନନେତା ଭଗବତୀ ଚରଣ ପାଣିଗ୍ରାହୀଙ୍କ ସ୍ମୃତି ଉଦ୍ଦେଶ୍ୟରେ ଏଇଟା ସମର୍ପିତ ହେଇଛି। ଏବଂ ବାଜିରାଉତରେ ପାଞ୍ଚଟି ପର୍ଯ୍ୟାୟ ଅଛି, 1, 2, 3, 4, 5, ପାଞ୍ଚଟି ପର୍ଯ୍ୟାୟରେ ଲେଖା ହେଇଛି। ପ୍ରଥମ ଧାଡ଼ି ହେଉଛି, ନୁହେଁ ବନ୍ଧୁ ନୁହେଁ ଚିତା, ଏ ଦେଶ ତିମିର ତଳେ ଏ ଅଲିଭା ମୁକୁତି ସଳିତା, ନୁହେଁ ଏହା ଜଳିଯିବା ପାଇଁ ଏହାର ଜନ୍ମ ଏତି ଜଳିପାଡ଼ି ଦେବାକୁ ଦଶାଇ। ଆମେ ଜାଣିଛେ ଏ କେଉଁ ଆଙ୍ଗଲରେ ଏ କବିତା ଗୁଡ଼ିକ ସବୁ ଲେଖା ହେଇଛି। ତାପରେ ଯେଉଁ ଗୁରୁତ୍ୱପୂର୍ଣ୍ଣ ବହି ବାହାରିଛି ସଚି ରାଉତରାୟଙ୍କର, ସେ ବହିଟିର ନାଁ ହେଉଛି ଅଭିଯାନ। ଆମେ ଅଭିଯାନକୁ ଯେତେବେଳେ ମୁଁ ଯାଉଛି ପିଲାମାନେ, ଅଭିଯାନ କବିତା ସମ୍ପର୍କରେ ଆଲୋଚନା କରୁଛି। ଅଭିଯାନରେ ସମୁଦାୟ 24ଟି କବିତା ଅଛି। ଏଇଟା ମନେ ରଖିବାକୁ ପଡ଼ିବ ଆମକୁ, 24ଟି କବିତା। ପ୍ରଥମ କବିତା ଶ୍ରମିକ କବି, ସର୍ବହରା, ସ୍ପେନ୍, ବନ୍ଦୀ ହାତୁଡ଼ି, ବନ୍ଦୀର ବନ୍ଦନା, ଫାଶୀଖୁଣ୍ଟ, ରୁଟି, ବନ୍ଦୀ ଦୀପ, ସର୍ବନାଶର ପଥେ, କାରାଗାର, ଜୁଆଚୋରି, ସିଙ୍ଗା, ଶିଳାଲିପି, ଭଗବାନ ଅଛ କାହିଁ, ମାର ତୁ ଯେତେ ଗୁଳି, ବିପ୍ଳବର ଜନ୍ମଦିନେ, ଭାତ, ଦେଖି ନେବୁ ତାକୁ, ତୁମେ ମୋର ଯେତେ ଆଜି ମାରିବ, ତୁମେ ମାର ଯେତେ ଆଜି ମାରିବ, ଚିହ୍ନିଥାରେ ଭାଇ ଠକ ରାଜାକୁ, ଗଡ଼ଜାତ ଆନ୍ଦୋଳନରେ ଲେଖା ହେଇଛି, ବାରୁଦ ଘରେ, ଲାଲ ନଭେମ୍ବର, ଦୁଇ ପଥ, ଏଇସବୁ କବିତା ଗୁଡ଼ିକ ଅଛି। ଏଥିରେ ତ ମାର ତୁ ଯେତେ ଗୁଳି 1938 ମସିହାରେ ଲେଖା ହେଇଥିଲା। ବନ୍ଦ ନେବୁ ତାକୁ 1947 ମସିହାରେ ଲେଖା ହେଇଥିଲା। ତୁମେ ମାର ଯେତେ ଆଜି ମାରିବି 1938 ମସିହାରେ, ବାରୁଦ ଘରେ 1947 ମସିହାରେ, ଲାଲ ନଭେମ୍ବର 1939 ମସିହାରେ। ଆର ପ୍ରଥମ କବିତା ହେଉଛି ଶ୍ରମିକ କବି, ଇଣ୍ଟରେଷ୍ଟିଂ କଥା। ଏବଂ ଆ ଦେହରେ ଯେତେ କବିତା ଗୁଡ଼ିକ ଅଛି ଅଭିଯାନରେ, ସବୁଯାକ ହେଉଛି ସାମ୍ୟବାଦୀ ଚେତନାର କବିତା। ଏ କବିତା ଗୁଡ଼ିକ ଓଡ଼ିଆ ସାହିତ୍ୟରେ ଅନେକ ଗୁରୁତ୍ୱ ରଖନ୍ତି ଓଡ଼ିଆ ସାହିତ୍ୟରେ। ଏବଂ ସାମ୍ୟବାଦୀ ଚେତନା ଯାହାକୁ କୁହାଯାଏ ଏଇଠୁ ଆସିଛି। ଚୁରିବାକୁ ହେଲେ ଧନୀର ବିଧନ, ରକ୍ତ ତୁମର ଲୋଡ଼ା ଭଗବାନ, ତୁମରି କବର ଧନରେ କବର, ମରଣ ତୁମର ଚାହିଁ, ଭଗବାନ ଅଛ କାହିଁ, ଏଇସବୁ କବିତା ଗୁଡ଼ିକ ଅଛି। ଏବଂ ଭାତ ସବୁଠୁ ଇଣ୍ଟରେଷ୍ଟିଂ କବିତା। ଏଇ ପର୍ଯ୍ୟାୟର କବିତା ଭିତରେ ଯଦି ଆମେ ଆଲୋଚନା କରିବା, ଭାତ ହେଉଛି ସବୁଠୁ ଇଣ୍ଟରେଷ୍ଟିଂ କବିତା। ବଡ଼ ଭୋକ ବାବୁ ବଡ଼ ଭୋକ ଆଜି ଖାଇବାକୁ ଦିଅ ଭାତ, ହକ୍ ପାଉଣା ଗଣ୍ଡାଗା ପାଇଁ କେତେ ତ ପାତିବୁ ହାତ, ଏଇ କବିତା ସବୁ ଅଛି। ଭାଳେଇ ମୂଲିଆ କବି, ମଣିଷର ଯୁଗ କେବେ ସେ ଆସିବ, ଉଠିବ ନୂତନ ରବି, ନୂଆ ସୂର୍ଯ୍ୟ ଆସିବ, ମୂଲିଆ ଜାତି ଜାଗି ଉଠିବ, ଏଇସବୁ କବିତା ଆ ଦେହରେ ଅଛି। ବିପ୍ଳବର ଜନ୍ମଦିନ ଏଇ କବିତା ଅଛି। ଏଇସବୁ ରକ୍ତଶିଖା ପୁସ୍ତକରେ ଏଇ କବିତାଟି ପ୍ରକାଶ ପାଇଥିଲା ଏବଂ ରକ୍ତଶିଖା ତ ବ୍ୟାନ୍ ହେଇଥିଲା, ପିଲାମାନେ ଜାଣିଛ ତୁମେ, ବିପ୍ଳବର ଜନ୍ମଦିନ କବିତା। କିନ୍ତୁ ଏଇଟା ଅଭିଯାନର ଦ୍ୱିତୀୟ ଏଡ଼ିସନ୍ ଯେତେବେଳେ ପ୍ରକାଶ ପାଇଲା, ସେତେବେଳେ ଏଇ କବିତାଟି ମଧ୍ୟ ଆସି ଏଥିରେ ରହିଲା।
ଏବଂ ଏହାର ସବୁ କବିତା ଗୁଡ଼ିକ ମୁଖ୍ୟତଃ ଅଭିଯାନର କବିତା ଗୁଡ଼ିକ ସେତେବେଳେ କୃଷକ ପତ୍ରିକାରେ ମୁଖ୍ୟତଃ ସବୁ ପ୍ରକାଶ ପାଇଛି, କୃଷକ ପତ୍ରିକାରେ। ଆଉ ଗୋଟେ ପତ୍ରିକା ସେତେବେଳେ ବାହାରିଥିଲା ମୁକ୍ତିଯୁଦ୍ଧ, କିନ୍ତୁ ପ୍ରାୟତଃ ଏଇ ପର୍ଯ୍ୟାୟର କବିତା ସୁରେନ୍ଦ୍ରନାଥ ଦ୍ୱିବେଦୀ ସମ୍ପାଦନା କରୁଥିଲେ କୃଷକ ପତ୍ରିକା, ମୁଁ କହିଛି, ଏଇ ପତ୍ରିକାରେ ସବୁ ପ୍ରକାଶ ପାଇଛି। ଆଉ ଗୋଟିଏ ସଂକଳନ ହେଉଛି ଅଭିଯାନ ପରେ, ଯାହାର ନାଁ ହେଉଛି ରକ୍ତଶିଖା। ଏଇ ଯେଉଁ ରକ୍ତଶିଖା ସଂକଳନଟି ଭାରି ଗୋଟେ ଗୁରୁତ୍ୱପୂର୍ଣ୍ଣ ସଂକଳନ, ଯାହାକୁ ଅନନ୍ତ ପଟ୍ଟନାୟକ ସହିତ ସେ ଏକାଠି ପ୍ରକାଶ କରିଥିଲେ। ଏବଂ ରକ୍ତଶିଖାରେ ମାତ୍ର 6ଟି କବିତା, 5ଟି କବିତା ପିଲାମାନେ ଥିଲା। ବିପ୍ଳବର ଜନ୍ମଦିନେ, ବିପ୍ଳବର ଜନ୍ମଦିନେ 2, ଆମେ ମଣିଷର ଯୁଗ ଆଣିବୁ, ସର୍ବହାରାର ଉଡ଼େ ନିଶାଣ, ବଜାରେ ପାଇକ ବାଜା। ଏଗୁଡ଼ିକ ସବୁ ଇଂରେଜ ସରକାର ବିରୁଦ୍ଧରେ ଥିଲା ଏବଂ ଗଡ଼ଜାତ ପ୍ରଜା ଆନ୍ଦୋଳନକୁ ସମର୍ଥନରେ ଲେଖା ହେଉଥିଲା। ତ ପ୍ରଥମ କଂଗ୍ରେସ ମନ୍ତ୍ରିମଣ୍ଡଳ ହେଇଥିଲା ଏଇ କବିତାକୁ ବାଜ୍ୟାପ୍ତ କରିଥିଲା, ଇଂରେଜ ସରକାରଙ୍କ ନିର୍ଦ୍ଦେଶରେ ବାଜ୍ୟାପ୍ତ ହେଇଥିଲା। ଏବଂ ତୁମେ ଜାଣିଲେ ଆଶ୍ଚର୍ଯ୍ୟ ହେବାକୁ, କଟକର ଶ୍ରୀ ପ୍ରେସ୍ ଛାପିଥିଲେ ରକ୍ତଶିଖା ବହିକି, କଟକର ଶ୍ରୀ ପ୍ରେସ୍। ଏବଂ ସେତେବେଳେ ସରକାର ଶ୍ରୀ ପ୍ରେସ୍ ଉପରେ 1000 ଟଙ୍କା ଜୋରିମାନା ପକାଇଥିଲେ। ଏବଂ ଏଇ ରାତାରାତି ଶ୍ରୀ ପ୍ରେସ୍ ବ୍ୟାନ୍ ହେବାରୁ ଏଇଟା ହରନାଥ ପ୍ରେସ୍ରେ ବଦଳିଗଲା। ଆର ସାଇନ୍ ବୋର୍ଡ଼ ଚେଞ୍ଜ କରିଦିଆଗଲା, ଶ୍ରୀ ପ୍ରେସ୍ ଜାଗାରେ ଲେଖା ହେଲା ହରନାଥ ପ୍ରେସ୍। ଏଇ ଏତେ ଏତେ ଅତ୍ୟାଚାର ହେଇଥିଲା ଏ ସମୟରେ କବି ସଚି ରାଉତରାୟଙ୍କୁ। ଏବଂ ଏଇ ଆର ସମସ୍ତ କବିତା କୃଷକ ପତ୍ରିକାରେ ପ୍ରକାଶ ପାଇଥିଲା ଏବଂ ମୁକ୍ତିଯୁଦ୍ଧ ବୋଲି ଆଉ ଗୋଟେ ମାଗାଜିନ୍, ଏଇ ଦୁଇଟା ଯାକ ଜର୍ନାଲରେ ରକ୍ତଶିଖାର ସମସ୍ତ କବିତା ପ୍ରକାଶ ପାଇଥିଲା। ଆଉ ଗୋଟିଏ କବିତା ବହି ଯେଉଁଥି ପାଇଁ ସଚି ରାଉତରାୟ ବେଶୀ କବି ଭାବରେ ଗଣା ହୁଅନ୍ତି, ସେ ବହିର ନାଁ ହେଉଛି ପଲ୍ଲୀଶ୍ରୀ। ଏ ପଲ୍ଲୀଶ୍ରୀ କବିତା ସଂକଳନରେ କେତେ ଗୁଡ଼ିଏ କବିତା ଅଛି, ଯେମିତି ଛୋଟ ମୋର ଗାଁଟି, ପଲ୍ଲୀ ସକାଳ, ପଲ୍ଲୀ ସଞ୍ଜ, ବାପା ବାପା ପକେଇଲା ହୁରି, ଜମିଦାରଙ୍କ ଷଣ୍ଡ, ରେଙ୍ଗୁନ ଯାତ୍ରୀ, ପହିଲି ରଜ, ମାଲୁଣୀ, ଶିବ ପୂଜା, ମୁଁ ତ ଭର୍ତ୍ତନାୟକ ଝିଅ, ଗ୍ରାମ ସଭା, ଭୂତ ଛଡ଼ା, ଗ୍ରାମ ଶ୍ମଶାନ, ଜଗନ୍ନାଥଙ୍କୁ ଏକ ଜଣା। ବିଭିନ୍ନ ସମୟରେ ପଲ୍ଲୀଶ୍ରୀରେ ଭିନ୍ନ ଭିନ୍ନ କବିତାର ସଂଯୋଜନା ମଧ୍ୟ ହେଇଛି ବିଭିନ୍ନ ସଂକଳନରେ। ଏବଂ ପଲ୍ଲୀଶ୍ରୀ କବିତା ଉତ୍ସର୍ଗ ହେଇଛି ତାଙ୍କ ମାମାଙ୍କୁ। ଭାରି ଇଣ୍ଟରେଷ୍ଟିଂ କଥା ପିଲା, ଆମେ ଗୋଟେ ଗୋଟେ ଆଲୋଚନା କରୁଛେ। ମାମାଙ୍କୁ ଉତ୍ସର୍ଗ ହେଇଛି। ଓଡ଼ିଆ ପଲ୍ଲୀର ସକରୁଣ ବ୍ୟକ୍ତିତ୍ୱ ତୋରି ଭିତରେ ମୋର ପ୍ରଥମ ତରୁଣ ଆଖି ଆଗରେ ପୂର୍ଣ୍ଣ ରୂପ ଧରା ଦେଇଛି। ଆଉ ମୁଇଁ ହେଉଛି ବୋଧହୁଏ ପଲ୍ଲୀ ମାଳିନୀ ଓଡ଼ିଶାକୁ ତୋର କରୁଣାତଙ୍କ ଜୀବନର ସର୍ବଶ୍ରେଷ୍ଠ ଦାନ। ପଲ୍ଲୀଶ୍ରୀ ତୋର ପୁଣ୍ୟ ସ୍ମୃତି ଉଦ୍ଦେଶ୍ୟରେ ଉତ୍ସର୍ଗ କଲି ତୋର ବୁଢ଼ା। ସଚି ରାଉତଙ୍କ ଡାକ ନାଁ କ'ଣ? ବୁଢ଼ା। ତୋର ବୁଢ଼ା। 15/12/1941 ମସିହାରେ ପଲ୍ଲୀଶ୍ରୀ କବିତା ସଂକଳନର ପ୍ରକାଶ ଘଟିଛି। ଆର ପ୍ରଥମ ମୁଦ୍ରଣରେ ଯେଉଁ କବିତା ଗୁଡ଼ିଏ ଥିଲା ପିଲାଏ, ସେ ପ୍ରଥମ ମୁଦ୍ରଣର କବିତା ହେଉଛି ଶିବ ପୂଜା, ପହିଲି ରଜ। ଶିବ ପୂଜା ଥିଲା 32 ମସିହା, ପହିଲି ରଜ 34, ପଲ୍ଲୀ ପ୍ରଭାତ 34, ଜମିଦାରଙ୍କ ଷଣ୍ଢ 35, ମାଲୁଣୀ 36, ରେଙ୍ଗୁନ ଯାତ୍ରୀ 37, ଛୋଟ ମୋର ଗାଁଟି 41, ଗ୍ରାମ ଶ୍ମଶାନ 41। ଇଏ ହେଉଛି ପ୍ରଥମ ସଂକଳନରେ ଏଇ କବିତା ଗୁଡ଼ିକ ସବୁ ପ୍ରକାଶ ପାଇଥିଲା। ପରବର୍ତ୍ତୀ ସମୟରେ ଜଗନ୍ନାଥଙ୍କ ଜଣାଣ ଆଦି କବିତାର ଆଡ଼ିସନ୍ ଘଟିଛି। ଏବଂ ଛୋଟ ମୋର ଗାଁଟି ହେଉଛି ପଲ୍ଲୀଶ୍ରୀର ପ୍ରଥମ କବିତା, ଯାହାର ଟାଇଟେଲ୍ ହେଉଛି ଛୋଟ ମୋର ଗାଁଟି ଭୂଗୋଳ ପୋଥି ପତରେ ପଛେ ନଥାଉ ତାର ନାଁଟି। ଏ କବିତା ହେଉଛି ଛୋଟ ମୋର ଗାଁଟିର ପ୍ରଥମ କବିତା। ଏବଂ ଆ ଦେହରେ ସବୁଠୁ ବଡ଼ କଥା ହେଉଛି, ଏଇଟା ମନେ ରଖିବା ଇମ୍ପୋର୍ଟାଣ୍ଟ ନୁହଁ, ଆ ଦେହରେ କ୍ୟାରେକ୍ଟର ସବୁ କ'ଣ ଅଛନ୍ତି। ଆ ଦେହରେ କ୍ୟାରେକ୍ଟର ଅତି ବଢ଼ିଆ ବଢ଼ିଆ କ୍ୟାରେକ୍ଟର ଅଛନ୍ତି। ମୁଁ ଯଦି ତୁମ କଥା କହିବି ପିଲାଏ, ତୁମେ ଦେଖିବ, ଆଲୁଅ ତାର କି ମନୋହର, ଅନ୍ଧକାର ତାଠାରୁ ଭଲ। ଏ କଥା ପରେ ଏଇ ଧାଡ଼ି ଯେତେବେଳେ ସରିଯାଉଛି, ଗାଁର ଜୀବନ ଚିତ୍ରକୁ ସେ ଆଲୋଚନା କରିଛନ୍ତି। ଆଉ ସେ ବଢ଼ିଆ ଚରିତ୍ର ସବୁ ଆସିଛନ୍ତି। ଦେଖ ପିଲାଏ, ପେଟରେ ପେଟେ ମାମଲା ବୁଦ୍ଧି ଜନ୍ମିଥିଲେ ହରି ସୁବୁଦ୍ଧି। ହରି ସୁବୁଦ୍ଧି ଚରିତ୍ର କେଉଁଥିରେ ଅଛି? ଛୋଟ ମୋର ଗାଁଟି କବିତାରେ। ମନ୍ତ୍ରୀ ଛଣି ମହାନ୍ତି ଛୋଟ ମୋର ଗାଁଟିରେ। ଏବଂ ତାପରେ ପ୍ରତାପଶାଳୀ ସାମନ୍ତ ରାୟ, ସାମନ୍ତ ରାୟ ବୋଲି ଗୋଟେ ଚରିତ୍ର, ଯେ ଗାଁରେ ଜମିଦାର ଚରିତ୍ରଟି। ଏସବୁ ଏମିତି କଲେ ରେଙ୍ଗୁନ ବହି ସବୁ ଧାଇଁକିରି ପଳେଇଗଲେ। କପିଳ ନନ୍ଦେ, ଇଏ ଗାଁରେ ସବୁ ଖଡ଼ି ପକେଇକିରି ହିସାବ କରୁଥିଲେ କପିଳ ନନ୍ଦେ। ସରବରକାର ଅଗାଧୁ ଷଣ୍ଡ, କେତେଟା କ୍ୟାରେକ୍ଟର ତୁମେ ଦେଖିଲଣି ପିଲାଏ, ଦେଖ ଏଥିରେ। ଚୌକିଦାର ଗୋବରା ଭୋଇ, ଚିଲମ ଟାଣି ରାତିଟା ବୋଲେ କହିବ ଚୋରକୁ ମୁହାଁ ବୁଲେଇ ଦେଲେ, ଏଇ କଥାଟି। ଜଟିଆ ବୁଢ଼ୀ ସବୁର ଖୁଡ଼ି, ସବୁ ଗାଁରେ ଗୋଟେ ଗୋଟେ ଜଟିଆ ବୁଢ଼ୀ ଥାନ୍ତି, ସବୁ କଥାରେ ମୁଣ୍ଡ ପୁରେଇକିରି ସବୁ ସମାଧାନ କରନ୍ତି। ଏଇ ଭାରି ଇଣ୍ଟରେଷ୍ଟିଂ କ୍ୟାରେକ୍ଟର ସବୁ। ଆଉ ସବୁଠୁ କେଳୁଆ ନିଧି ଅଇଁଠା ମେଳେ କେତେ କିଏ ଯିଏ ମରେ ସାଙ୍ଗସାଥି କଥା ସେ ଲେଖିଛନ୍ତି। କିନ୍ତୁ ପଲ୍ଲୀଶ୍ରୀର କାରୁଣ୍ୟର ଧାଡ଼ିଟା ଏଇଠି ଭାରି ଇଣ୍ଟରେଷ୍ଟିଂ। ଗାଁର ଶେଷ ଏକଣା ଘରେ ବଉଳ ଫୁଲ ଯେଉଁଠି ଝରେ ଥିଲା ଯେ ପୁଣି ବିଧବା ଏକ ବାଳୁତ ତାର ଛୁଆଟି, ଛୋଟ ମୋର ଗାଁଟି।
ବିଷ ଖାଇ ଚଉରା ମୂଳେ ନୀତି ସେ ଆସେ ପ୍ରଣତି ଢାଳେ, ଆକାଶ ଦୀପ ହୋଇ ସେ ଜଳେ, ଭୋକିଲା ତାର ସାହାଟି ଛୋଟ ମୋର ଗାଁଟି। ବିଧବାଟି କାର୍ତ୍ତିକ ମାସରେ ଯେତେବେଳେ ଆକାଶ ଦୀପ ଜାଳେ, ସଚିବାବୁ କହୁଛନ୍ତି ସେ ନିଜେ ଜଳେ ଆକାଶରେ, ତାର ସାହା, ତାର କେହି ସାହା ନାହିଁ। ଗାଁ ମୁଣ୍ଡର ଏକଣା ଘରେ କାହିଁ ସେ ରହେ? ଆଗକାଳରେ ଯାହାକୁ କୁଷ୍ଠରୋଗ ହେଇଯାଉଥିଲା, ତାକୁ ନିମ୍ବ ଗଛ ମୂଳେ ଗାଁ ମୁଣ୍ଡରେ ପଡ଼ିଆ ଭିତରେ ତାକୁ ରଖୁଥିଲେ, ଛାଡ଼ି ଦେଉଥିଲେ। ଗାଁ ମୁଣ୍ଡର ଏକଣା ଘରେ କାହିଁ ସେ ରହୁଛି? ଭୟଙ୍କର କଥା। ଆପଣ କବିତାର ଅର୍ଥ ଯେମିତି କାଢ଼ନ୍ତୁ, ଗୋଟେ ବିଧବାର ଜୀବନ, ବିଧବାର ମୁହଁ ଚାହିଁଲେ ପାପ, କୁଷ୍ଠରୋଗ ନ ହେଇପାରେ ତାକୁ। ବିଧବା ଲୋକଟାକୁ ମଧ୍ୟ ଗାଁ ଭିତରେ ପୁରେଇ ଦେଉନଥିଲେ। ଏଇ ନନ୍ଦେ ସାମନ୍ତରାୟ, ଅଗାଧୁ ଷଣ୍ଢ ଭଳିଆ ଲୋକମାନେ ତାକୁ ଗାଁର ଶେଷ ମୁଣ୍ଡରେ ଗୋଟେ କୁଡ଼ିଆରେ ରହିବାକୁ ପଡ଼ୁଥିଲା, କାରଣ ବିଧବାର ମୁହଁ ଚାହିଁଲେ ପାପ। ଏବଂ ସେ ଆକାଶ ଦୀପ ହେଇକରି ଜାଳୁଥିଲା ପୂର୍ଣ୍ଣମୀର କାର୍ତ୍ତିକର ଆକାଶରେ। କିଭଳି କରୁଣତାର ଜୀବନ! ଏବଂ ତରୁଣ ଶଚୀ ରାଇତରେ ଏଗୁଡ଼ା ସବୁ ଦେଖି କବିତା ଲେଖିଛନ୍ତି। ଏବଂ ସେ କହୁଛନ୍ତି, ମାମା, ତୁ ମୋତେ ଯେଉଁ ମାଟିକି ଆଣିଛୁ, ଏ ମଣିଷକୁ ଭଲ ପାଇବା ତୋଠୁ ବଡ଼ ଅର୍ଘ୍ୟ ଆଉ ପୃଥିବୀରେ କିଛି ନାହିଁ। ତେଣୁ ପଲ୍ଲୀଶ୍ରୀର କବିତା ଗୁଡ଼ିକ ଏଇଭଳି ସୁନ୍ଦର ଭାବରେ ସଜା ହେଇଛି। ଆ ଦେହରେ ଚମତ୍କାର କବିତା ଅଛି, ଜମିଦାରଙ୍କ ଷଣ୍ଢ, ପହିଲି ରଜ। ମୁଁ ଆକୁ ସବୁ ଗୋଟେ ଗୋଟେ ବିଶ୍ଳେଷଣ କରିବି ନାହିଁ। ଗୋଟେ ଗୋଟେ ବିଶ୍ଳେଷଣ କଲେ ଭିଡ଼ିଓ ବହୁତ ଲମ୍ବା ହେଇଯିବ। ପିଲାମାନେ, ତୁମେମାନେ ଏ ବିଷୟରେ ଜାଣିବ।